ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆଜି ଆମେ ବନେଇବା 56 ଭୋଗ ମଧ୍ୟରୁ ଆରିସା ପିଠା। ଜଗନ୍ନାଥଙ୍କୁ ସବୁ ପ୍ରକାରର ପିଠାପଣା ତାଙ୍କର ବହୁତ ପସନ୍ଦ ହେଇଥାଏ। କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କର ମନପସନ୍ଦର ଆରିସା ପିଠା ଚାଲନ୍ତୁ ଆଜି ଅତି ସହଜ ଉପାୟରେ ଘରେ କେମିତି ବନେଇବା, ପରଫେକ୍ଟ ଭାଗମାପ ସହିତ। ଆପଣମାନେ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଏଇଠି ଗୋଟେ ମୁଁ ଗିନାଟେ ମେଜରମେଣ୍ଟ ନେଇଛି, ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସ୍ ମଧ୍ୟ ନେଇପାରିବେ। ତ ମୁଁ ଏଇଠି 2 ଗିନା ମେଜରମେଣ୍ଟରେ ଅରୁଆ ଚାଉଳ ନେଇଛି, ଓଜନରେ ହେବ 1 କେଜି। ତ ଆପଣମାନେ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ନୂଆ ଅରୁଆ ଚାଉଳ ନେଇଛି, ଯେଉଁଟାକି ବହୁତ ଜଲ୍ଦି ଭିଜିବ। ତ ମୁଁ ଏଇଠି 1 କେଜି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ପ୍ରଥମେ ଆମେ 7ରୁ 8 ଥର ଧୋଇ ସାରିଲା ପରେ ସଫା ପାଣିରେ ଆମେ 7ରୁ 8 ଘଣ୍ଟା ଅରୁଆ ଚାଉଳକୁ ଭିଜିବା ପାଇଁ ଛାଡ଼ିଦେବା। ଯଦି ଆପଣ ଶୀତ ଦିନରେ ପିଠା ବନେଇବାକୁ ଚାହୁଁଛନ୍ତି, ରାତି ସାରା ଚାଉଳକୁ ଭିଜେଇକି ରଖିବେ। ଯଦି ଆପଣ ଖରାଦିନ କିମ୍ବା ବର୍ଷା ଦିନ ବନେଇବାକୁ ଚାହୁଁଛନ୍ତି, ସକାଳୁ ଚାଉଳକୁ ଭିଜେଇକି ରଖିବେ। 7ରୁ 8 ଘଣ୍ଟା ପରେ ଚାଉଳକୁ ଭଲସେ ଛାଙ୍କି ନେବେ। ଛାଙ୍କି ସାରିଲା ପରେ ଗୋଟେ ସଫା କପଡ଼ାରେ ଏଇଭଳି ଭାବରେ ଶୁଖେଇ ନେବେ। ହାଲକା ଶୁଖେଇ ସାରିଲା ପରେ ଚାଉଳକୁ ଭଲସେ ଚୁନା କରିନେବେ। ବେଶୀ ଖଦଡ଼ କରିବେନି କି ବେଶୀ ସୁପର ଫାଇନ୍ ଚୁନା କରିବେନି। ଚୁନା କରିସାରିଲା ପରେ ଗୋଟେ ଜାଗାରେ ଚୁନାକୁ ରଖିସାରିଲା ପରେ ତାକୁ ଭଲସେ ଥାପି ଦେଇକି ଗୋଟେ କପଡ଼ା ତା ଉପରେ ଢାଙ୍କିଦେବେ, ଯେମିତି ଚୁନା ବେଶୀ ଶୁଖିଲା ହେବନି, ଓଦାଳିଆ ହେଇକି ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା ଆମେ ଗୁଡ଼ କେତେ ନେବା। 1 କେଜି ଆମେ ଅରୁଆ ଚାଉଳ ନେଇଛନ୍ତି, ସେ ଅନୁସାରେ ଆମେ ଏଇଠି ମାପିକି ଗୁଡ଼ ନେବା। ମୁଁ ଏଇଠି ଗୋଟେ ଡବା 500 ଗ୍ରାମ ଗୁଡ଼ ଏମିତି ମାର୍କେଟରେ ମିଳିଯାଉଛି। ତ ଟୋଟାଲ୍ ହେଲା 1 କେଜି ଗୁଡ଼, କିନ୍ତୁ ଆମେ 1 କେଜି ଗୁଡ଼ରେ ଆମେ 750 ଗ୍ରାମ ଗୁଡ଼ ଏଇଠି ଦେବା। ଆପଣ ଶୁଖିଲା ଗୁଡ଼ ନିଅନ୍ତୁ କିମ୍ବା ଏମିତି ମାଟି ହାଣ୍ଡି ଗୁଡ଼ ନିଅନ୍ତୁ। ଯଦି ମାଟି ହାଣ୍ଡି ଗୁଡ଼ ନେଉଛନ୍ତି ନା, ପିଠା ବହୁତ ବଢ଼ିଆ ସେ ବନିବ। ଆଉ ଏଇଭଳି ଭାବରେ ଗୋଟେ ମୋଟା ଜାଗାଟେ ନେବେ କିମ୍ବା ମୋଟା କଢ଼େଇଟେ ନେବେ, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ତାପରେ ଆମେ ଗୁଡ଼କୁ ଏଇଠି ଆଡ଼୍ କରିବା। ପ୍ରଥମେ ଆମେ ଗୋଟେ ଗିନା ଗୁଡ଼କୁ ଏଇଠି ସବୁ ଦେଇଦେବା। 750 ଗ୍ରାମ ଗୁଡ଼ ଯେହେତୁ ଲାଗିବ, ଗୋଟେ ଗିନା ଦେଇସାରିଲା ପରେ ଆଉ ଗୋଟେ ଗିନାରୁ ଅଧା ଏଇଠି ଦେବା। ମେଜରମେଣ୍ଟରେ 750 ଗ୍ରାମ, ଏଇଟା ଧ୍ୟାନ ରଖିବେ। 1 କେଜି ଅରୁଆ ଚାଉଳରେ 750 ଗ୍ରାମ ଗୁଡ଼, ଶୁଖିଲା ଗୁଡ଼ ହେଉ କିମ୍ବା ଓଦାଳିଆ ଗୁଡ଼ ହେଉ କିମ୍ବା ଚିନି ହେଉ, ଏଇ ମାପଟା ଆପଣ ଯଦି ମନେ ରଖିବେ, ପିଠା ଆମର ବହୁତ ବଢ଼ିଆ ସେ ବନିବ। ଏଇଠି ଆମେ ଗୁଡ଼ ଆଡ଼୍ କରିସାରିଲା ପରେ ଆମେ ଏଇଠି ଦେଖନ୍ତୁ, ଅଧା ଗୁଡ଼ ଏଇଠି ଆମେ ରଖିଦେଲେ। ତ ଏବେ ଗୁଡ଼କୁ ଭଲସେ ମେଲ୍ଟ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି କି ବେଶୀ ସ୍ଲୋ କରିବେନି, ମିଡ଼ିୟମରେ ଗ୍ୟାସ୍କୁ ରଖିବେ ଆଉ ଗୁଡ଼କୁ ଭଲସେ ଫୁଟେଇବେ। ଏଇଠି ଗୋଟେ ସେକେଣ୍ଡ ଟିପ୍ସ ହେଲା ଆମର ଗୁଡ଼ ପାଗଟା କେମିତି ବନିବ ଆଉ ପରଫେକ୍ଟ ବନିବା ଦରକାର, ଯେଉଁଟାକି ପିଠା ବନେଇଲା ବେଳେ ଖୋଲିବନି କି ଭାଙ୍ଗିବନି। ଏଇଠି ପ୍ରଥମେ ଆମେ କିଛି ସମୟ ପର୍ଯ୍ୟନ୍ତ ଗୁଡ଼କୁ ଫୁଟେଇଲେ। ପାଗ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ପାଣି ନେଇକି ଆପଣ ଗୁଡ଼ର ଲିକ୍ୱିଡ଼କୁ ପକାଇବେ, ହାତ ସାହାଯ୍ୟରେ ଦେଖିବେ। ଯଦି ଚକୋଲେଟ୍ ଭଳି ବାନ୍ଧି ହେଇଯାଉଛି, ତାହେଲେ ଆପଣ ଜାଣିବେ ଗୁଡ଼ ପାଗଟା ପରଫେକ୍ଟ ବନିଛି। ପ୍ରଥମ ଥର ଆମେ ଚେକ୍ କଲେ, ଗୁଡ଼ ପାଗ ଭଲସେ ବନିନଥିଲା। କିଛି ସମୟ ପୁଣି ଆମେ ଗୁଡ଼କୁ ଫୁଟେଇ ସାରିଲା ପରେ ପୁଣି ଆଉ ଥରେ ଗିନାରେ ପାଣି ନେଇକି ଗୁଡ଼ର ଲିକ୍ୱିଡ଼କୁ ଏଇଠି ପକାଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଡ଼ର ଲିକ୍ୱିଡ଼ ଚକୋଲେଟ୍ ଭଳି ବାନ୍ଧି ହେଇଯାଇଛି, ପୁରା ଯେମିତି ଜେଲି ଭଳି ଦେଖାଯାଉଛି। ଏଇଭଳି ମାପ ଆପଣ ଧ୍ୟାନ ରଖିବେ, ଗୁଡ଼ ପାଗଟା ପରଫେକ୍ଟ ବନିବ। ଏବେ ଆମେ ପାନମଧୁରୀ କିଛି ଏଇଠି ଆଡ଼୍ କରିବା। ଆରିସା ପିଠାରେ ପାନମଧୁରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତା ସହିତ ମୁଁ ଏଇଠି ଧଳା ଖସା କିଛି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ, କିନ୍ତୁ ପାନମଧୁରୀ ନିହାତି ଭାବରେ ଆଡ଼୍ କରିବେ। ସବୁ ଜିନିଷକୁ ଏଇଠି ଭଲସେ ମିକ୍ସ କରିନେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ଏବେ ଆମେ ସବୁ ଜିନିଷକୁ ମିକ୍ସ କଲା ବେଳେ ଏବେ ଆମେ ଚାଉଳ ଚୁନା ଏଇଠି ଆଡ଼୍ କରିବା। ଯେତେବେଳେ ଆପଣ ଚାଉଳ ଚୁନାକୁ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ କିଛି ସମୟ ପାଇଁ ବନ୍ଦ କରିଦେବେ। ଯଦି ଆପଣ ଅନ୍ କରିକି ରଖୁଛନ୍ତି ନା, ଗୁଡ଼ ପାଗଟା ଆମର ବହୁତ ଟାଣ ହେଇଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବନ୍ଦ କରିଦେବେ। ସବୁ ଚୁନାକୁ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଗୋଟେ ହାତରେ ଚୁନାକୁ ଏମିତି ଅଳ୍ପ ଅଳ୍ପ କରିକି ଢାଳିବେ, ଆଉ ଗୋଟେ ହାତରେ ଏମିତି ମିଶାଉଥିବେ। ଯଦି ଆପଣ କାହାର ହେଲ୍ପ ନେବାକୁ ଚାହୁଁଛନ୍ତି, ତାହେଲେ ଜଣେ ଏମିତି ଚୁନାକୁ ପକାଉଥିବ, ଆଉ ଜଣେ ଏମିତି ଭଲସେ ମିଶାଉଥିବ। ଏଇଭଳି ଭାବରେ ସବୁ ଚୁନାକୁ ଏଇଠି ମିଶାଇବେ। ଲାଷ୍ଟ ବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସ୍ଲୋରେ ରଖିବେ ଆଉ ସବୁ ଚୁନାକୁ ଏଇଭଳି ଭାବରେ ଦେଇସାରିଲା ପରେ ଭଲସେ ଏମିତି ମିଶାଇ ନେବେ। ପ୍ରଥମରୁ ଆପଣଙ୍କୁ ଲାଗିବ କି ଚୁନା ଜନ୍ତୁଣିଟା ଆମର ବହୁତ ପତଳା ହେଇଯାଇଛି, କିନ୍ତୁ ଦେଖିବେ ଧୀରେ ଧୀରେ ସବୁ ଜିନିଷ ଭଲସେ ମିଶାଇ ସାରିଲା ପରେ ଯେତେବେଳେ ଚୁନାର ଜନ୍ତୁଣିଟା ଆପଣ ଥଣ୍ଡା କରିବେ, ଆମେ ଯେତେବେଳେ ପିଠା ବନେଇବା, ସେତେବେଳେ ଆମର ଜନ୍ତୁଣି ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏଇଭଳି ଭାବରେ ଏଇଠି ସବୁ ଜିନିଷ ମିଶାଇ ସାରିଲା ପରେ ଏଇଠି ଆମେ ରିଫାଇନ୍ ତେଲ 1 କପ୍ ଏଇଠି ଆଡ଼୍ କରିବା କିମ୍ବା ଆପଣ ଘିଅ ମଧ୍ୟ ଏଇଠି 1 କପ୍ ଦେଇପାରିବେ। ରିଫାଇନ୍ ତେଲ ଦେଇସାରିଲା ପରେ ପୁଣି ଆପଣ ଏମିତି ଭଲସେ ମିଶାଇ ଦେବେ। ତେଲ କିମ୍ବା ଘିଅ ଦେଲେ ଜନ୍ତୁଣି ଆମର ଟାଣ ହେବନି କି ଶୁଖିବନି, ପରଫେକ୍ଟ ଆମର ଓଦାଳିଆ ହେଇକି ରହିବ। ଏଇଭଳି ଭାବରେ ସବୁ ଜିନିଷକୁ ଭଲସେ ମିଶାଇ ନେବେ। ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ଏଇ ଜନ୍ତୁଣିକୁ ଆମେ ପରଫେକ୍ଟ ଥଣ୍ଡା ହେବାକୁ ଛାଡ଼ିବା, କାହିଁକିନା ଗରମ ଗରମ ଜମା ବି ପିଠା ଛାଣି ହେବନି। ଆପଣ ଥଣ୍ଡା ହେବାକୁ ଛାଡ଼ିବେ। ଜନ୍ତୁଣି ଆମର ପରଫେକ୍ଟ ବନିଛି କି ନାହିଁ ଜାଣିବେ କେମିତି? ଏଇଭଳି ଭାବରେ ହାତରେ ଯେମିତି ପୁରା ଗୋଟାଳିଆ ହେଇଯିବ, ଆପଣ ଜାଣିବେ ଆମର ଜନ୍ତୁଣି ବନିଯାଇଛି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେମିତି ଆମର ଜନ୍ତୁଣି ପରଫେକ୍ଟ ବନିଛି। ଆରିସା ପିଠା ପାଗ ଯଦି ଠିକ୍ ବନିବ, ଆମର ପିଠାର ଜନ୍ତୁଣିଟା ବି ବଢ଼ିଆ ସେ ବନିଯିବ। ଏମିତି ହାତରେ ଧରିବେ, ଯେମିତି ଅଟା ଗୁଳା ହେଲା ଭଳି ଯଦି ହେଇଯିବ, ଆପଣ ଜାଣିବେ ଆମର ଆରିସା ପିଠା ପାଗ ବଢ଼ିଆ ସେ ବନିଛି। ଏବେ ଆମେ ପିଠା ଛାଣିବା ପାଇଁ ମନ ପସନ୍ଦରେ ଆପଣ ଏମିତି ସେପ୍ ଦେଇପାରିବେ। ମୁଁ ଏମିତି ଗୋଲ ଗୋଲ କରିକି ସେପ୍ରେ ଧଳା ରାଶି ଉପର ଭାଗ, ତଳ ଭାଗରେ ମୁଁ ଦେଇଦେଇଛି। ଆପଣ ଯଦି ଚାହିଁବେ ଧଳା ରାଶି ଦେବେ, ନହେଲେ ସ୍କିପ୍ କରିବେ। ଏଇଭଳି ଭାବରେ ଆରିସା ପିଠା ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ପିଠା ଛାଣିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଗୋଟେ ମୋଟା କଢ଼େଇଟେ ନେବେ, ସେଥିରେ ତେଲକୁ ଦେଇସାରିଲା ପରେ ଭଲସେ ତେଲକୁ ଗରମ କରିବେ। ଆଉ ଗୋଟେ ଛୋଟ ଆରିସା ପିଠା ପାଗକୁ ଏଇଠି ପକାଇକି ଦେଖିବେ ଆମର ତେଲ ଗରମ ହେଇଛି କି ନାହିଁ। ଯେତେବେଳେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ, ଆପଣ ଜାଣିବେ ଆମର ତେଲ ଗରମ ହେଇଛି। ଏବେ ଆମେ ଆରିସା ପିଠାକୁ ଯେଉଁ ଆମେ ବନେଇକି ରଖିଥିଲେ, ଗୋଟେ ଗୋଟେ କରିକି ଆମେ ତେଲରେ ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ବେଶୀ ହାଇ କରିବେନି, ନହେଲେ ପିଠାଟା ଜଲ୍ଦି ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଏଇଭଳି ଭାବରେ ପିଠା ଧୀରେ ଧୀରେ ଫୁଲିକି ଉପରକୁ ଭାସି ଆସିବ, ଆପଣ ଜାଣିବେ ଆମର ପିଠା ବହୁତ ବଢ଼ିଆ ସେ ବନିଯାଇଛି। ସ୍ପାଚୁଲା ସାହାଯ୍ୟରେ ଏଇଭଳି ଭାବରେ ତେଲକୁ ଏମିତି ଏପଟ ସେପଟ କରିବେ, ପିଠା ବଢ଼ିଆ ସେ ଫୁଲିକି ଉପରକୁ ଭାସି ଆସିବ। ଧୀରେ ଧୀରେ ଦୁଇ ପଟ ସାଇଡ଼୍ ଏମିତି ଓଲଟେଇ ନେବେ, ଦୁଇ ପଟ ପରଫେକ୍ଟ ଆମର ଗୋଲ୍ଡେନ୍ କଲର୍ ହେଇ ଆସିବ। ପିଠା ଛାଣିଲା ବେଳେ ତେଲର ଟେମ୍ପରେଚର୍ ବେଳେବେଳେ ହାଇ ହେଇଯାଏ, ସେଥିପାଇଁ ଆପଣ ମଝିରେ ମଝିରେ ତେଲର ଟେମ୍ପରେଚର୍କୁ କମେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମଝିରେ କମେଇବେ। ଯେତେବେଳେ ଜାଣିବେ ତେଲର ଟେମ୍ପରେଚର୍ ଟିକେ କମିଯାଇଛି, ପୁଣି ମଝିରେ ମଝିରେ ଟିକେ ହାଇ କରିଦେବେ। ସବୁ ଜିନିଷକୁ ଆପଣ ଯଦି ଏମିତି ଧ୍ୟାନର ସହିତ ବନେଇବେ ନା, ଆମର ପିଠା ବହୁତ ବଢ଼ିଆ ସେ ବନିବ। ଏଇଭଳି ଭାବରେ ଇଜି ଉପାୟରେ ଆପଣ ଗୁଡ଼ ଆରିସା କିମ୍ବା ଚିନି ଆରିସା ଯଦି ଘରେ ଅତି ସହଜରେ ବନେଇ ପାରିବେ। ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ କିମ୍ବା ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ବନେଇ ପାରିବେ। ଓଡ଼ିଶାର ପାରମ୍ପରିକ ଆରିସା ପିଠା ତ ଆମର ସବୁଥିରେ ଦରକାର, ବାହାଘରଠୁ ବ୍ରତଘରଠୁ ପୂଜା ପର୍ବ, ଏମିତିକି ଜଗନ୍ନାଥଙ୍କର ମଧ୍ୟ ବି ପ୍ରିୟ। ତ ଏବେ ରଥଯାତ୍ରା ଚାଲିଛି, ଜଗନ୍ନାଥ ମାଉସୀ ମାଆଙ୍କ ଘରକୁ ଯାଉଛନ୍ତି, ସେଠି ତ କେତେ ପ୍ରକାରର ପିଠାପଣା ଖାଇବେ। ଆପଣ ଏଇଭଳି ଭାବରେ ପିଠାପଣା ବନେଇକି ଘରେ ମଧ୍ୟ ଭୋଗ ଲଗାଇ ପାରିବେ। ଆରିସା ପିଠା ଛାଣି ସାରିଲା ପରେ ଆପଣ ତାକୁ 7ରୁ 8 ଘଣ୍ଟା ଛାଡ଼ିଦେବେ ଭଲସେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ହିଁ ଆପଣ ପିଠାକୁ ଭାଙ୍ଗିକି ଦେଖିବେ, ବହୁତ ବଢ଼ିଆ ସେ ବନିଥିବ। ଯଦି ଆପଣ ଗରମ ଗରମ ପିଠାକୁ ଭାଙ୍ଗିବେ, ଲାଗିବ ଯେମିତି ଆପଣ ପିଠା ଭିତରେ କଞ୍ଚା ରହିଛି। ସେଥିପାଇଁ ଆପଣ ଧ୍ୟାନ ରଖିବେ, କମ୍ପ୍ଲିଟଲି ଥଣ୍ଡା ହେଲା ପରେ ହିଁ ପିଠାକୁ ଆପଣ ଭାଙ୍ଗିବେ। ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋ ରେସିପି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।